ଫ୍ରେଣ୍ଡସ୍, ରାଧେ ରାଧେ। ତ ଆଜି ଥିଲା ପ୍ରି ୱେଡ଼ିଂ ଚିଲିକାରେ। ସକାଳୁ ସକାଳୁ ଫ୍ରେଶ୍ ହେଇ ଆମେ ବାହାରି ପଡ଼ିଥିଲୁ କାରରେ ଆଉ ମୁଁ ଜଣେ ଯାଇଥିଲି ଆମ ଟିମ୍ର, ମାନେ ଆମ ଏମ୍ପି ଫଟୋଗ୍ରାଫର। ରମ୍ଭା ପାନ୍ଥ ନିବାସରେ ପହଞ୍ଚି ସାରି ଆମେ ବାହାରିଥିଲୁ ବୋଟ୍ରେ। ମୋ ସହ ଥିଲେ ଦୁଇଟା ଫଟୋଗ୍ରାଫର୍ସ ଆଣ୍ଡ କ୍ଲାଏଣ୍ଟ। ତାପରେ ଆମେ ବୋଟ୍ ଧରି ବାହାରି ପଡ଼ିଥିଲୁ ଚିଲିକା ଲେକ୍ ମଝିକୁ। ବହୁତ ଡର ଲାଗୁଥିଲା ଆଉ ବହୁତ ମସ୍ତ ଲାଗୁଥିଲା। ଏଭଳି ଦୃଶ୍ୟ ଦେଖି ମୋବାଇଲ ଆଉ ପକେଟରେ ରହିବା ପାଇଁ ଇଚ୍ଛା କଲାନି, ସେଥିପାଇଁ ବାହାର କରି ଫଟୋ ଉଠେଇଲୁ ନିଜ ନିଜର ଆଣ୍ଡ ଷ୍ଟାଟସ୍ ପାଇଁ। ତାପରେ ବୋଟ୍ ପାଇଲଟ ଆମକୁ କିଛି କିଛି ଇନଷ୍ଟ୍ରକ୍ସନ୍ ଦେଉଥିଲେ, କେମିତି ହେବ, କ'ଣ ହେବ।
ଆସ୍ତେ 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 ବାହାରିଲେ ଜୋର ବାହାରିବ।
ଆମେ ସେଠୁ ସିନା ପଳେଇ ଆସିଲୁ, କିନ୍ତୁ ମଝିକୁ ଯାଇ କେମିତି ଉଠେଇବୁ ଡର ଲାଗୁଥିଲା। ତାପରେ କିଛି ଟାଇମ୍ ଗଲା ପରେ ଜଣା ପଡ଼ିଲା ଯେ ଆମେ ଯାଉଛୁ ସେ ଲୋକେସନକୁ। ଯିଏ ଯିଏ ଯାଇଛ କମେଣ୍ଟ କର। ଫାଇନାଲି ସେଠି ଆମେ ପହଞ୍ଚି ଆରାମସେ ଫଟୋ ଆଣ୍ଡ ଭିଡ଼ିଓ ନେଲୁ। ସେଠି ଉଠେଇ ସାରି ପାଣିରେ କିଛି ସଟ୍ ନେଲୁ। ତାପରେ ପହଞ୍ଚିଗଲୁ ଫାଇନାଲ ଲୋକେସନରେ ଆଉ ବହୁତ ଗହଳି ଥିଲେ ଆଉ ପ୍ରି ୱେଡ଼ିଂ ବି କରୁଥିଲେ। ପାନ୍ଥ ନିବାସରେ କିଛି ଫଟୋ ଉଠେଇ ସାରିଲା ପରେ ଆମେ ସମାପ୍ତ କଲୁ ଆମ ସୁଟ୍। ତାପରେ ସେଠି ଆମେ ଖାଇକି ବାହାରି ପଡ଼ିଲୁ ଆମେ ବ୍ରହ୍ମପୁର।